ଆସିଛି। ଆକ୍ଚୁଆଲି ମୁଁ ଆସିଛି କିନ୍ତୁ କୋର୍ଟକୁ। ତ କୋର୍ଟରେ ବି କାମ ହେଇଯିବ, ଠାକୁରଙ୍କ ଦର୍ଶନ, ମାନେ କଦଳୀ ବିକା ଠାକୁର ଦେଖା ଯେଉଁ କହନ୍ତିନି, ସେ ସବୁ ହେଇ। ମୁଁ ବାହାରେ ଜବ୍ କରିବା ପାଇଁ ପଡ଼ୁଛି। ତ ଭାଇନାଙ୍କର, ମାନେ ଉପାଧ୍ୟାୟ ବାବୁଙ୍କର ଆକ୍ସିଡେଣ୍ଟ ପରେ ଫାଇନାନ୍ସିଆଲି ମୁଁ ବହୁତ ଆମର ଖରାପ ହେଇଯାଇଛି ତ।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ହେଲା ଏଗ ରୋଲ୍ ଚାଲିଛି।
ବାବା, ଇସ୍, କି ଉଡ଼ୁଛୁ ଆଉ ଉଡ଼ୁଛୁ ଆଉ।
ସାଙ୍ଗମାନେ, ଆମର ଆଜି ହେଲା ଏଗ ରୋଲ୍ ଚାଲିଛି। ଆମର ଗାଉଁଲି ଏଗ ରୋଲ୍।
ଗାଉଁଲି କ'ଣ, ଏଗ ରୋଲ୍ ତ ରୁଟି ଏଗ ରୋଲ୍ ଏଟା, ମଇଦାର ନୁହେଁ, ରୁଟିର।
ରୁଟିର ଏଗ ରୋଲ୍।
ରୁଟି ଏଟା ଏମିତି କରୁଛି। କହୁନୁ ତୁ।
ଦେଖନ୍ତୁ, ଆମର ତ ଆମର କେତେ, ଆମର ମାନେ ଖାଲି ଆମେ ମା ଛୁଆ ମିଶିକି ପାଞ୍ଚ ଜଣ, ପାଞ୍ଚ ଜଣ ଆଉ ପାଞ୍ଚଟା ହେଇଛି, ଆଉ ପାଞ୍ଚଟାରୁ ଗୋଟେ ଅଧିକ ହେଇଗଲା। ଆଉ ଫାଷ୍ଟ ଦେଖିବା, ଫାଷ୍ଟ ଟାଇମ୍ ପାଇଁ ଘରେ ଟ୍ରାଏ ହେଇଛି। ଆମର ବିଲେଇ ବି ଅଛନ୍ତି, ବିଲେଇ ପୁରା ଜଗିକି ଅଛନ୍ତି। ତ ସାଙ୍ଗମାନେ, ସବୁ ହେଇସାରୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ କରିଛି ଏଗ୍ ରୋଲ୍। ଆକ୍ଚୁଆଲି ଅଙ୍ଗନବାଡ଼ିରୁ ମିଳିଥିଲା ଗେଲୁକୁ ଅଣ୍ଡା, ତାକୁ ମୁଁ
ମୋ ଅଣ୍ଡା, ମୋ ଅଣ୍ଡା, ମୋ ଅଣ୍ଡା ମତେ ଦିଟା ଦିଅ, ମୋ ଅଣ୍ଡା ମତେ।
ରହ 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 ରହ। ସବୁ ଦେଖନ୍ତୁ, ବସି ଯାଇଛନ୍ତି ଆମର ଗୁଡୁ, ଗେଲୁ, ବାବୁ। ତ ଏଠି ଆମର ହେଇଛି, ମାନେ ଅଙ୍ଗନବାଡ଼ି ଅଣ୍ଡାର ବର୍ତ୍ତମାନ ରୋଲ୍ ବନିଛି। ଯେହେତୁ ଥିଲା ଆମର ସସ୍ ଟିକେ ଥିଲା, ଆଉ ମୁଁ ଡ୍ୟୁଟିରୁ ଆସିଲା ବେଳକୁ ଭାବିଲି, ମୁଁ କହିଲି ଗଲାବେଳକୁ କାଲି ତ ଛୁଟି ଅଛି, ଆଜି ଯାଇକି କିଛି ଗୋଟେ ବନେଇବି। ବୋଉଲୋ। ଆଚ୍ଛା, ଏଇଟା ଚାଖ, ଚାଖିକି କୁହ କେମିତି ହେଇଛି। ଦଉଛି।
ମୁଁ ମଜା ନେଇ ନେଇ ଖାଇ, ମୁଁ କାହିଁକି?
ହଁ, ଗୁଡୁ, ଚାଖିକି କହିଲୁ କେମିତି ଲାଗେ। ଖା।
को भी अभी आना था। अरे राधा बेटी, तुम ठीक तो हो? अरे हाँ मम्मी, मैं बिल्कुल ठीक हूँ, बस जरा सी सर्दी लग रही है। आप फिक्र मत।
ଏ କ୍ଲାସ୍ ବାପୁନୁ ଆ।
ସାଙ୍ଗମାନେ, ଆପଣ ତ ଖାଇପାରିବେନି, ଏଇଟା ମୁଁ ଖାଇଦେଉଛି, ତମର ଚାଖି।
अच्छा ठीक है सर, आपका काम हो जाएगा। सामानों को मिलाकर तो सर जी के लिए एक ब्रिज बना दे। अरे वाह, बन गया ब्रिज। अरे राधा बेटी, इस ब्रिज को उठाने में मेरी मदद करो। हाँ मम्मी।
ଭଲ ଲାଗୁଛି ନା ଗୁଡୁ, ଗେଲୁ?
ठीक है सर जी।
ଏ କ୍ଲାସ୍।
ଆମର ରୁଟି ତରକାରୀ ବି ହେଇଛି ଖାଇବା ପାଇଁ, ବଟ୍ ଏକୁ ସବୁ ଖାଇସାରିଲା ପରେ ତାକୁ ଖାଇବି। ହଁ।
କିଏ ବାବୁ ଏଇଆ।
ଭଲ ଲାଗୁଛି ନା? ଟେଷ୍ଟି, ପୁରା ବଢ଼ିଆ ହେଇଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ବର୍ତ୍ତମାନ ଦୁଇ ଭଉଣୀ ଯାଉଛୁ, ନ୍ୟାସନାଲ୍ ରୋଡ଼ରେ ତ ଯାଉଛୁ, କିନ୍ତୁ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ସେମିତି ରୁହନ୍ତୁ, ଜାଣିବେ। ଭିଡ଼ିଓକୁ ଲାଇକ୍ ନିହାତି କରିବେ ଆଉ ଫୁଲ୍ ଦେଖନ୍ତୁ, ଭଲ ଲାଗିବ। ଯଦି ଭଲ ଲାଗିଲା ତ ନିହାତି କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ସାକ୍ଷାତ ହେଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସକାଳୁ ସକାଳୁ ଆସିଛି। ଦେଖୁଥିବେ ମୋ ପାଖରେ, ମାନେ କେଉଁଠିକି ଆସିଛି ମୁଁ ଆପଣଙ୍କୁ ନିହାତି ଦେଖେଇବି, କିନ୍ତୁ ମୁଁ ଆସିଛି ଆକ୍ଚୁଆଲି, ମୁଁ କହିଦେଉଛି ଆପଣମାନଙ୍କୁ, ଆସିଛି ଆକ୍ଚୁଆଲି ମୁଁ ଆସିଛି କିନ୍ତୁ କୋର୍ଟକୁ। କିନ୍ତୁ ଯେହେତୁ ଭଦ୍ରକ କୋର୍ଟ ପାଖରେ ଆମର ସାଇ ବାବାଙ୍କ ମନ୍ଦିର ଅଛି, ତ ଭାବିଲି ମୁଁ ସକାଳୁ ଗାଧୋଇ ପାଧେଇକି ଆସିସାରିଛି, ସେଥିପାଇଁ ମୁଁ ବର୍ତ୍ତମାନ ମନ୍ଦିରରେ ବୁଲିକି ଟିକେ ଦର୍ଶନ କରିଦେବି ଠାକୁରଙ୍କୁ, ତାପରେ ଯିବି। ଆକ୍ଚୁଆଲି ମୁଁ ବି ଆଜି ମାନେ ଡ୍ୟୁଟିରୁ ଛୁଟି ନେଇଛି, ତ ସେଥିପାଇଁ ବର୍ତ୍ତମାନ ଭାବିଲି ଭଉଣୀ ପାଇଁ ଆସିଛି କୋର୍ଟକୁ। ତ କୋର୍ଟରେ ବି କାମ ହେଇଯିବ, ଠାକୁରଙ୍କ ଦର୍ଶନ, ମାନେ କଦଳୀ ବିକା ଠାକୁର ଦେଖା ଯେଉଁ କହନ୍ତିନି, ସେ ସବୁ ହେଇଯିବ। ତ ଚାଲନ୍ତୁ ଟିକେ ମନ୍ଦିର ବୁଲିଯିବା। ଆଉ ହଁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ଢେର ସାରା ସପୋର୍ଟ କରନ୍ତୁ, ଏଇଟା ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ଆଉ ଆପଣମାନେ ଜାଣିଛନ୍ତି ମୋତେ ମୁଁ ଆଗରୁ ମୁଁ ତ କହିନାହିଁ, ଆପଣମାନଙ୍କ ସହିତ ସେୟାର କରିନି କି ମୁଁ ଏଥିପାଇଁ ଭିଡ଼ିଓ ଦେଇପାରୁନି ଯେ ମୁଁ ବାହାରେ ଜବ୍ କରିବା ପାଇଁ ପଡ଼ୁଛି। ତ ଭାଇନାଙ୍କର, ମାନେ ଉପାଧ୍ୟାୟ ବାବୁଙ୍କର ଆକ୍ସିଡେଣ୍ଟ ପରେ ଫାଇନାନ୍ସିଆଲି ମୁଁ ବହୁତ ଆମର ଖରାପ ହେଇଯାଇଛି। ତ ସେଥିପାଇଁ ମୋତେ ବାହାରେ ଜବ୍ କରିବାକୁ ପଡ଼ୁଛି। ଦେଢ଼ ମାସ ପାଖାପାଖି ହେଇଗଲାଣି ମୋର ଜବ୍। ତ ସେଥିପାଇଁ ମୁଁ ବ୍ଲଗ୍ ବି ଦେଇପାରୁନି, ଟାଇମ୍ ହେଉନି। କାରଣ ଦିନ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଡ୍ୟୁଟି କଲେ କେଉଁଠି ମାନେ ଟାଇମ୍ ହେବ ବ୍ଲଗ୍ ବନେଇବା ପାଇଁ? ଆଉ ତାପରେ ସେଥିପାଇଁ ଟାଇମ୍ ବି ହେଉନି ମୋତେ। ଆଉ ତା ଭିତରେ ବି ଛୁଆ ପିଲାଙ୍କ ସ୍କୁଲ ଯିବା ଆସିବା ଏସବୁ ବୁଝିବା ପାଇଁ ପଡ଼ୁଛି। ତ ନଏଜ୍ ପଲ୍ୟୁସନ୍ ଟିକେ ହେଉଥିବ, ମାନେ ଗାଡ଼ି ସାଉଣ୍ଡ ହେରିକା ଟିକେ ସାଉଣ୍ଡ ହେଉଥିବ, ଟିକେ ଆଭଏଡ଼ କରିବେ। ତ ଚାଲନ୍ତୁ ଯିବା, ଆଗେ ମନ୍ଦିର ଦର୍ଶନ କରିଦେବା। କ'ଣ କରିବା ଆଉ, ପରିସ୍ଥିତି ଖରାପ ପଡ଼ୁଛି, ସେଥିପାଇଁ ଡ୍ୟୁଟି ବି କରିବା ପାଇଁ ପଡ଼ୁଛି। ଚାଲନ୍ତୁ ଯିବା, ଆଗେ ଦର୍ଶନ କରିବା। ଆଗେ ହନୁମାନ, ସଙ୍କଟମୋଚନ ହନୁମାନ ମନ୍ଦିର। ମୁଁ ବି ଗାଧେଇକି ସକାଳୁ ଆସିଛି, ଖାଇନି କିଛି। କ'ଣ ହେଲା? ଏପଟେ ଆଗେ ହନୁମାନଙ୍କୁ ଟିକେ ଦର୍ଶନ କରିଦେଇ ଆସିବା। ହଉ, ତ ହନୁମାନଙ୍କୁ ଟିକେ ଦର୍ଶନ କରିଦେଇ ଆସିବା। ଏଇଟା ଆକ୍ଚୁଆଲି ଆପଣ ଦେଖନ୍ତୁ, ସାଇଧାମ ନଳାଙ୍ଗ, ଭଦ୍ରକର ଏଇଟା। ତ ଯେଉଁମାନେ ଜାଣିଥିବେ ଜାଣିଥିବେ, ପାଖାପାଖି ଯେଉଁମାନେ ଅଛନ୍ତି ଏ ଭିଡ଼ିଓ ଦେଖୁଥିବେ, ନିହାତି ଭାବେ କମେଣ୍ଟ କରିବେ। ଚାଲନ୍ତୁ ଟିକେ ଦର୍ଶନ କରିବା। ଭୋଗ ବି ଟିକେ ନେଇଗଲି, ପାଦୁକା ବି ଖାଇଦେଲି, ସିନ୍ଦୁର ବି ଲଗେଇଦେଲି। ଯାହା ଭଗବାନଙ୍କର ଆଶା, ମାନେ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ସକାଳୁ ସକାଳୁ ଆଜି ଭଗବାନଙ୍କୁ ବି ଦେଖା ହେଇଗଲା। କାହିଁକିନା ବିଲକୁଲ ବି ମୋତେ ଟାଇମ୍ ହୁଏନି, କାରଣ ତରତରରେ ଛୁଆମାନଙ୍କ ପାଇଁ ଟିଫିନ୍ କରିକି, ତାଙ୍କୁ ସ୍କୁଲ ପାଇଁ ରେଡ଼ି କରିକି, ଦୁଇ ଜଣଙ୍କୁ ସ୍କୁଲ ଛାଡ଼ିକି ଆଉ ଜଣକୁ ନେଇକି ପୁଣି 9ଟାରେ ସ୍କୁଲ ପହଞ୍ଚାଏ। ତ ସେଥିପାଇଁ ବିଲକୁଲ ବି ମୋତେ ଟାଇମ୍ ହୁଏନି। ପୁଣି ଘରେ ରୋଷେଇ କରିକି ସାରିକି ଯିବାକୁ ପଡ଼େ। ତ ଇଏ ହେଲା ଭଗବାନ, ମାନେ ଆମର ହନୁମାନ ମନ୍ଦିର ଦର୍ଶନ କଲେ। ଏଠି ଦେଖନ୍ତୁ, ବାବା ଗଣପତି ଅଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଭିତରକୁ ମୋବାଇଲ ଆଲାଉଡ଼ ଅଛି କି ନାହିଁ? ଜୋତା ପିନ୍ଧି ଯାଇଛୁ? ଜୋତା ପିନ୍ଧି ଯାଇଛୁ? ବାବା, ଇସ୍, କି ଉଡ଼ୁଛୁ ଆଉ ଉଡ଼ୁଛୁ ଆଉ। ତ ଫ୍ରେଣ୍ଡସ୍, ଭିତରକୁ ତ ମୋବାଇଲ ଆଲାଉଡ଼ ନାହିଁ, କିନ୍ତୁ ଟିକେ ଲୁଚି ଲୁଚିକି ମାନେ ସାନ ଭଉଣୀ ଟିକେ ଭିଡ଼ିଓ ବନେଇ ନେଇଛି। ଭିତରେ ଫଟୋ ଉଠାଇବା ପାଇଁ କି ମୋବାଇଲରେ ଭିଡ଼ିଓ ରେକର୍ଡ଼ କରିବା ପାଇଁ ଦେଉନାହାନ୍ତି। ଫାଇନାଲି ଫ୍ରେଣ୍ଡସ୍, ଆମେ ଦର୍ଶନ କରିସାରିକି ଆସିକି ମ୍ୟାଡ଼ାମଙ୍କର ରିଲ୍ସ ବନେଇଲି ଗୋଟେ। ତାଙ୍କର କ'ଣ ସବୁ ତାଦିନ ଦିନା କରି କ'ଣ କେଉଁଠୁ ଶିଖେଇଲ, କ'ଣ ସବୁ କରି ପକେଇଲା। ମୋର ହେଲା, ମୋ ଦ୍ୱାରା ସେଇ ରୋମାଣ୍ଟିକ୍ ସଙ୍ଗର ରିଲ୍ସ ବିଲକୁଲ ବି ହୁଏନି। ମୋର କମେଡ଼ି, ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ କମେଡ଼ି ହିଁ କରେ। ତ ସେଗୁଡ଼ା ମୋ ଦ୍ୱାରା ହେଇପାରିବନି। ତ ଚାଲନ୍ତୁ, ଯେଉଁ କାମ ପାଇଁ ଆସିଛନ୍ତି ପୁଣି ସେଇ କାମ ପାଇଁ ଯିବା। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମର ବର୍ତ୍ତମାନ ଯେଉଁ କାମ ପାଇଁ ଆମେ ଆସିଥିଲୁ, ସେ କାମଟି ଆମର ସରିଯାଇଛି। ଆଉ ସରିଗଲା ପରେ ଟାଇମ୍ ହେଇଗଲାଣି 11:30 ପାଖାପାଖି, ଭୋକ ବି ଲାଗୁଥିଲା। ତ ଆମେ ଏଇଠି ଦୁଇ ଭଉଣୀ ଟିକେ ଦହିବରା ଖାଇଦେଲୁ। ଆଉ ଦହିବରା ଖାଇସାରିଲା ପରେ ଦେଖନ୍ତୁ ବିଲେଇ କେମିତି ଖାଉଛି। ଆଉ ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଆମର ଭଦ୍ରକ କୋର୍ଟ। ଆଉ ଏଇଠି କଳା କୋର୍ଟ ବାଲାଙ୍କର ସବୁ, ମାନେ ଜାଣିଥିବେ ଆପଣମାନେ, ପଇସାରେ ସବୁ କାରବାର ଏଠି ହୁଏ। ତ ସାଙ୍ଗମାନେ, ଆମେ କୋର୍ଟରୁ ଫେରିଲା ବେଳକୁ ବାବୁର ବି ସ୍କୁଲ ଛୁଟି ଯାଇଥିଲା। ତ ଭାବିଲୁ ବାବୁକୁ ନେଇକି ପଳେଇବୁ। ତ ବାବୁକୁ ଏଠୁ ତାର ବି ଆଜି ଏକ୍ଜାମ୍ ଥିଲା।
ବାବୁ ମତେ ଚିହ୍ନି ପାରୁନି।
ଆଜି ଶେଷ ଏକ୍ଜାମ୍ ଥିଲା PT 1ର।
ମତେ ସେ ମୁଁ ତାକୁ ଯେମିତି ଏମିତି ହାତ ଦେଖେଇନି, ସେ ଏମିତି ଟିକେ ଏମିତି କୁନି ହେଇଯାଉଛି।
ତ ତାକୁ ବର୍ତ୍ତମାନ ଆମେ ନେଇକି ଯାଉଛୁ।
ସେ ଭାବୁଛି ବୋଧେ କିଏ ଆଉ ନା ବାବୁ ଏଁ।
ଛୁଆ ଦ୍ୱାରା।
ଦେଖିଲା ତ ସାନୁ ମାଉସୀ ଏଇଭଳିଆ ଡ୍ରେସ୍ ପିନ୍ଧିକି ଆସିଛି, ଏଇଭଳିଆ ଏଇଭଳିଆ।
ନା ଚାଲ, ଫ୍ରୁଟି ଦେଇଥିଲି ନା ତୋତେ ସେଦିନ?
ହଁ, ଦେଇଥିଲୁ ବୋଲି କଣ ହେଲା?
ଆଜି ଆଉ ଦେମିନି, ଯା।
ମା ଦେଇଦବ।
ହଉ, ତ ମା କୋଉଠୁ ଆଣିକି ଦବ ମୁଁ ଦେଖିବି।
ତୁ କଣ ଖାଇଲୁ?
କେତେ ଖାଇବୁ ତୁ ଆଜି? ମୁଁ ଦେମି, ଚା ଚା ଖାଇବୁ, ଚାଲ ଚାଲ, କେତେ ଖାଇବୁ କହ, ଖା ଖା, କେତେ ଖାଇବୁ। ଦିଅନି, ରାଗ ପକେଇବନି, ଦିଅନି। ଛୁଆଟା ଯେତେ କହିବ ତ ସେତେ ଦେବ। ଦିଅ, ଯାହା ଯେତେ ଆଜି ଖାଇବ ଖାଇବ। ଯା ଖା, ଯା ଖା। ଯା ଖା, ରାଗ ଦବନି। ତୁ ମନା କରୁଥିଲୁ ଖାଇବୁନି ଖାଇବୁନି କହି ଆଗେ ଆଗେ ଦୌଡ଼ୁଛି। ଗେଟ୍ ପଡ଼ିଯିବ ଯଦି ତ ଗୁପଚୁପ ଖାଇବା ଭିତରେ। ପାଣି ବାଲା ଖାଇବୁ ନା ଶୁଖିଲା? ପାଣି ବାଲା। ଦହିବରା ଖାଇ। ଧୀରେ ଧୀରେ। ଫାଇନାଲି ସାଙ୍ଗମାନେ, ଆମେ ଘରେ ଆସିକି ପହଞ୍ଚିଯାଇଛୁ। ଆଉ ଏଠି ଶାଗ ରଖିକି ଯାଇଥିଲି, ମାନେ ବନେଇ ନଥିଲି, ଏଠି ଶାଗ ବନେଇ ଦେଇଛନ୍ତି। ଆଉ କ'ଣ ଏଠି କରିଛନ୍ତି? ଭେଣ୍ଡି ଆଉ ପୋଟଳ କ'ଣ ଭାଜିକି ରଖିଛନ୍ତି। ଏଠି କ'ଣ, ବାପରେ, ତରକାରୀ ହେଇଛି। ଏଇଟା ତ ମୁଁ ଭଜାଟା କରିକି ଯାଇଥିଲି। ଏଇଟା ଡାଲି ହେଇଛି। ଆଉ ଖାଇଦେବା। ବାଛିଲ? ଆଁ?
ବାଛିନି, କାଟିନି, ସବୁ କରିନି।
ବାଛି କାଟି ଭାଜିଦେଲା।
ଭେଣ୍ଡି ଆଉ ପୋଟଳ ଭାଜିଛି।
ବାବା, ଭେଣ୍ଡି ତ ନଥିଲା, କୋଉଠୁ ଆଣିଲ?
ଆଣିଲି ବାବୁ ଅଛି।
ହୁଁ।
ବାବୁ।
ବାବୁ ଆସିଥିଲା ଇଆଡ଼େ।
ଓ, ବିକିଦେ। ତ ଆମେ ବାବୁକୁ ନେଇକି ପଳେଇ ଆସିଲୁ। ଖାଇବ ନା ଏବେ?
ନା, ଖାଇବାନି, ଚାଲ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ମୋତେ ବହୁତ ପ୍ରେରଣା ଦେବ। ତ ରହୁଛି, ଜୟ ଜଗନ୍ନାଥ।